ଥୋଇ ଦେଇ ସାରେ।
ହ୍ୟାଲୋ।
ମଲା।
ହ୍ୟାଲୋ।
ଏ ରହିଥାବା, ମୁଁ ରିସିଭ କରି ସାରେ। ହ୍ୟାଲୋ।
ହ୍ୟାଲୋ।
ହଁ, ହାଲୁଚି ହାଲୁଚି, ମୁଁ ହାଲୁଚି। ହାଲୋ, କିଏ କହୁଛ?
ମୁଁ ପୃଥିବୀ ଗ୍ରହର ଏସିଆ ମହାଦେଶର ଭାରତ ଦେଶର ଓଡ଼ିଶା ରାଜ୍ୟର ଖୋର୍ଦ୍ଧା ଜିଲ୍ଲାର ଜଟଣୀ ବ୍ଲକ 12 ନମ୍ବର ୱାର୍ଡରୁ କହୁଛି।
ହଁ। ଗଣ୍ଡିଟା କାଉଛି। ଏ ତମକୁ ମୁଁ ତମ ବାଇଡାଟା ମାଗିଥିଲି। ମୁଁ କହୁଛି ତମେ କିଏ? ତମ ନାଁ କଣ?
ମୋ ନାଁ ପବନ, ବାପା ନା ଚବିନା, ଦାଦା ନା ପଦନା, ମା ନା ପବନ, ଶାଶୁ ନା ନାଗିନୀ, ଗାର୍ଲ ଫ୍ରେଣ୍ଡ ନା ରାଣୀ।
ଗାର୍ଲଫ୍ରେଣ୍ଡର ନାଁ? ଏଇଟା ସୁଡୁ ପାଗଳଟା ଆଉ। ସୁଡୁ ପାଗଳଟା ଏଇଟା ଆଉ।
ଆଚ୍ଛା, ତମେ କଣ ମୋ ମାମୁଁ ପୁଅ ଶ୍ୱଶୁରଙ୍କ ଶାଶୁଙ୍କ ସାନ ଶାଳୀ କହୁଛ ତ?
ନାଇଁ, ମୁଁ ଆତ୍ମା ତୋ ପ୍ରେତାତ୍ମା କହୁଛି।
ଆଇ।
ହଁ, ତୁ ଟିକେ ରହ, ତୋ କଥା।
ପ୍ରେତ ଆତ୍ମା।
ହଁ, ଟିକେ ରହ। ଏଇଠି ଶୁଭୁଛି, ଶୁଣୁଛ? ହେ ଦୌଡ଼ି ଆସ ବା। ହେ ଆଉ ଶୁଭୁଛି ନା କାନରେ କେ ବିଟାଟା ମାରି ଦେଇଛି ବା। ଦୌଡ଼ି ଆସ।
କଣ ହେଇଛି ବା?
Hello.
ହେଇଛି।
ଶଳା ସକାଳୁ ସକାଳୁ କାହିଁ ଧରି ପାରୁଛୁ ବା?
ହେଇଛି, ସକାଳୁ ପୁଅଟେ ମିଠା ବାଣ୍ଟିବାକୁ ଡାକୁଥିଲି, କଣ ଆଉ କହିବି?
କଣ କହୁନୁ?
ଆଇଏ। ତମକୁ କିଏ କରିଛି, ନିଅ କଥା ହୁଅ।
କଣ କରିଛି?
Hello.
ମଲା, ସେ ଖାଲ ଖାଲ ହଉଛି।
ହାଲୋ ଖାଲା Hello.
Hello. Hello.
Hello.
Hello.
Hello.
Hello.
ହେଟି କଳା ତା ଖୁଣ୍ଟି କି ମୋ ଖୁଣ୍ଟି ପାଉନି।
କୋଉଠି?
ଶଳା ଖାଲି ତ Hello hello କଣ କହୁଛି?
Hello.
ମଲା, ତମର ତ ଏଡ ବଡ ଖୁଣ୍ଟି ପାଉନି କି?
ନା, ପାଉନି ତ।
ପାଇଲ ପାଇଲ ପାଇଲ।
Hello.
ହଁ, ହ୍ୟାଲୋ।
Hello.
କିଏ କହୁଛ?
ମୋ ନାଁ ପବନା, ବାପା ନା ଚବିନା, ଦାଦା ନା ପଦନା, ମା ନା ପବନି, ଶାଶୁ ନା ନାଗିନି ଆଉ ଗାର୍ଲ ଫ୍ରେଣ୍ଡ ନା ରାଣୀ।
କଣ ହେଲା, ଶୁଭିଲାନି ତମକୁ ନା କଣ? ସେ କହିଲା
ଗାର୍ଲଫ୍ରେଣ୍ଡ ରାଣୀ? ହଁ।
ଆଚ୍ଛା, ତମେ କିଏ?
ମୁଁ କହୁଛି ହନୁମାନ।
ଜୟ ବଜରଙ୍ଗ ବାଲି।
ଜୟ ବଜରଙ୍ଗ ବାଲି।
ଆଚ୍ଛା, ଏକମୁଖୀ ନା ପଞ୍ଚମୁଖୀ?
ନାଇଁ ରେ ବାପା, ମୁଁ ହଉଛି ଚତୁର୍ମୁଖୀ।
ଭଲ ଭଲ, ଆମ ମାମୁଁ ପୁଅ ଶ୍ୱଶୁରଙ୍କ ଶାଶୁଙ୍କ ବଡ ବାପାଙ୍କ ପୁଅ କହୁଛ ତ?
ନାଇଁ ରେ ଶଳା, ତୋ ବୋଉର ଦିଅର କହୁଛି।
ଦାଦା, I mean uncle, ଆଉ ମୁଁ ଏଠି କରୁଛି ନମସ୍କାର।
ଆରେ ଦିଦି।
ଆଜ୍ଞା ନମସ୍କାର।
ନମସ୍କାର। ହରେ ଶଳା, ତୋର ଏତେ ମୋବାଇଲରେ ବାଲାନ୍ସ ଅଛି?
ଆଜ୍ଞା, ମୋର ଜିଓକୁ ଜିଓ ପୁରା ଫ୍ରି ଆଉ।
ଏଇଠି ପାଖରେ ପହଞ୍ଚି ଗଲେଣି। ଆଚ୍ଛା, କିଏ ସେ?
ଆରେ କଣ ତାଟିଆ ଧରି ଆସିଛୁ?
ହଁ।
ଏଟା କଣ ଭିକ ମାଗିବାକୁ ଆସିଛୁ କି?
ନାଇଁ ଆଜ୍ଞା, ମୁଁ ଭିକ ମାଗିବାକୁ ଆସିନି। ମୁଁ ବୁନ୍ଦାଏ ଦି ବୁନ୍ଦା ମା କ୍ଷୀର ପାଇଁ ଆସିଛି।
ହଇରେ ଶଳା, ଏଇଠି କଣ ମା ଅଛନ୍ତି, ତତେ ମା କ୍ଷୀର ମିଳିବ?
ମା ନାହାନ୍ତି, ମା ନାହାନ୍ତି, ମା ପୁରା ସ୍ୱୟଂ ସମ୍ମୁଖରେ ଛିଡା ହୋଇଛନ୍ତି।
ମୁଁ ମତେ କହୁଛ? ଇଲୋ ମାଲୋ, ମୁଁ ତ ଏଯାଏ କାଇଁ ଛୁଆ ଜନ୍ମ କରିନାହିଁ, ଆଉ ମୁଁ କ୍ଷୀର ଆଣିବି କୋଉଠୁ?
ଚିନ୍ତା ନାହିଁ, ଚିନ୍ତା ନାହିଁ, 10 ମାସ ମଧ୍ୟରେ ଏମିତି କନେକ୍ସନ ଦେବି ଯେ ତମେ ଘରେ ପିଇବ ତ ପ୍ୟାକେଟ କରି ନେଇ ଆମ ବୁଗୁଡା ମାର୍କେଟରେ ବିକ୍ରି କରିବ।
ଆଁ? ହଁ। ହଁ, ସତରେ?
ଶଳା ତୋ ମା ମରୁ। ଇରେ ଶଳା ଲାଠି, ଶଳା ଘରେ ନ ପଶୁଣୁ କଣ ତୋର ମୁଣ୍ଡରେ ଚାଳ ବାଜିଲାଣି?
ହଁ।
ହେଇଟି।
ଜାଣିଛୁ ତାର ପରିଣାମ କଣ?
ହଁ, ପରିଣାମ ଏଇଠି ଶୁଣୁଛ ନା? ଏଇଠି ଜାଣିଛ, ତାଙ୍କ କଥା ଶୁଣିବାକୁ ମତେ ଭାରି ଭଲ ଲାଗୁଛି।
ଇ ନାଇଁ ମା, ମୁଁ କାହିଁ ରାଗିବି?
ଛାଟର ତମେ ରାଗୁଛ ନା? ହଁ। ହୁଁ।
ହଁ, ଏଇ କଥାକୁ ମରିଗଲା ମୁଁ କଲିକତାକୁ।
ତା ଭିତରେ କଲିକତାଟା ମରିଗଲାଣି, ମୁଁ ତ ଜାଣିନି।
ହେଇଟି, ତୁ ଯିବୁ ନା ଦେଖିବୁ?
ମୋର ମୁଁ ତ ଘରେ ଯିବେ ଯଦି ସିନା ସିଏ।
ହଇରା ଲାଠି, ତୁ ଶଳା ଏଠୁ ଯିବୁ ନା ଦେଖିବୁ?
ମତେ ଦେଖେଇ ଦେଲେ ନା, ମୁଁ ବିନା ପାୱାର ପ୍ଲସ ରେ ଦେଖିଦେଇ ଚାଲି ଯାଆନ୍ତି।
ସତରେ ବିଶ୍ୱାସ କର, ତମ କଥା ମତେ ଭାରି ଭଲ ଲାଗୁଛି।
ହେଇଟି, ବୁଝିଲୁ, ତୁ ତ ରାତି ସବୁକୁ ଆଉ କଣ କିଲୋ କହିଲୁ ଟିକେ, କଣ କରୁଛୁ ମିଟି?
କଣଟା? ଚାଟିନି ଚାଟିନି।
ଚାଟିନି।
ହଁ।
ଏଇ ଶଳା ସୁବୁଧି ପିଲି ଟୋକା ଶଳା ମୋ ଦୁଆର ଆଉ ବା କାଲି ତୁ ଛାଡ଼ିବେନି ତ ଫେଲ ଫଲ ଫଲ।
ହୁଁ। ହଉ ହଉ, ଥାଉ ଥାଉ ଥାଉ।
ହଁ।
ଏ ଲାଇନ ଲାଗିବ ପରା, କାଲି ସକାଳୁ ମତେ ସବୁବେଳେ ଫୋନ କରିବେ।
ଆଉ
ନାଳ ଟେକିରେ ନାଳ ବୁଲିବାକୁ ଆଇଛି। ଏ ଇଏ କଣ କହୁଥିଲ କି?
ରନ୍ଧ୍ରକଳା।
ହଉ, କଣ ହେଲା ଲୋ? ଇଏ ମୁଁ କଣ କହୁଥିଲି କି, ଏଇଠି ମୁଁ ଜାଣିଗଲି ମୋ ଗିରସ୍ତ ସେଠି, ତମେ ଡାଇରେକ୍ଟ ମୋ ପାଖକୁ ମାଡ଼ି।
ହେଟି।
ଟିକେ ରହିଯା, ଟିକେ ରହିଯା, ମୋବାଇଲଟା ଥୋଇଦିଏ, ପଡିଗଲେ ଭାଙ୍ଗିଯିବ, କିଏ ମତେ ଦବ?
ହେଟି ବଜାତି ମାଇକିନା ଶଳା, ମୁଁ ଯାହା ଦେଖୁଛି ତତେ ପ୍ରବଳ ଭୋକ।
ରନ୍ଧ୍ରକଳା।
ଭୋକ କଥା ଉପରକୁ ଗଲା, ଟିକେ ରହିଯା। କଣ ଭୋକ ନାଇଁ ଭୋକ? ହେଇଠି ତମେ କେଡ଼ିକି ବଢିଆ ଲୋକ ମୁଁ ଜାଣିଛି ବା। ହେଇଠି ତମେ ମୋ ପେଟକୁ ଭଲ ଖାଇବାକୁ ଦେଇପାରୁଛ?
ହେଟି ତୁ ଭିତରକୁ,
ମୋ ଭୋକ ବାରୁଛ ନା ମୋ ପେଟ ପୁରୁଛି?
ହେଟି ତୁ ଭିତରକୁ ଗଲା ତତେ ଏମିତି ନାଚିବି ଯେ ତୋ ଭୋକ ପୁରା ଫୁଲ।
କୋଉଠି? ଆଉ ନାଦନି, ଥାଉ, ଆଉ ନାଦନି, ବହୁତ ତମେ ନାଦିଲ ହେଲା। ହେଇଠି ମୁଁ କଣ କହୁଥିଲି କି, ଜାଣିଛ ନା, ଏଇଠି ମୁଁ ଆଉ କୁଆଡେ ଯିବିନି, ମୁଁ ଆଙ୍କରି ଗଳିରେ ପଶିବି ହେଲା, ଆଉ ମୋର କାହା ଆଡ୍ରେସ ଦରକାର ନାହିଁ। ହେଇଠି ମୁଁ କଣ କହୁଥିଲି, ଇଆଡ଼ିକି ଶୁଣୁନ, ଇଆଡ଼ିକି ଆସ। ମୁଁ କଣ କହୁଥିଲି କି, ଆମ ଘରେ ତ ଲୋକ ବାକ ଦରକାର ଥିଲେ ୟାକୁ ରଖିଦଉନ, ରଖିଦେଲେ ସେ କଣ କରନ୍ତେ କି, ମୋ ଗୋଡ଼ ହାତ ଟିକେ ଚିପି ଚାପି ଦିଅନ୍ତେ, ମତେ ଖୁଆଇ ଦିଅନ୍ତେ, ଗାଡ଼ିରେ ବୁଲେଇ ଦିଅନ୍ତେ, ସିନେମା ଦେଖାଇ ଦିଅନ୍ତେ, ତାପରେ ଏକାଠି ଶୋଇପଡ଼ନ୍ତୁ। ଆଉ କଣ
ହେଟି ତତେ ସେଇଟା ମଧ୍ୟ କରିଦେଇଥାନ୍ତି।
ମଲା ସେଇଟା ପୁଣି କଣ? ଇଏ ସେଇଟା ତମେ ପୁରା ଫୁଲ ପିକଅପ୍ ଉପରେ ଆଇଛ ନା?
ଆଉ କଣ?
ଆରେ ସେଥିପାଇଁ ତ ମୁଁ ପୁରା,
ପିକଅପ୍ ଉପରେ ଆଇଛ।
ଆଉ ସେଥିପାଇଁ ତ ମୁଁ ପୁରା ପିକଅପ୍ ଅଛି। ଆଉ
ହେ, ସିଏ ପୁରାପୁରି ପିକଅପରେ। ଏଇଠି
ହେଟି ଶଳା ମୁଁ ଥାଉ ଥାଉ ତମେ କଣ ପିକାପ ଉପରେ ପଳେଇଲାଣି କିଲୋ?
ଏ ନାଇଁ ନାଇଁ, ମୁଁ କଣ କହୁଥିଲି କି, ଏଇଠି ସିଏ ରାଜି, ତମେ ରାଜି ନା? ତମେ ରାଜି ନା? ତମେ ରାଜି ନା ନାଇଁ?
ହଁ, ସିଏ ରାଜି ହେଲା ମୁଁ ରାଜି।
ରାଜି? ଏ ଏଇଠି ମୋ ଗିରସ୍ତ ବି ରାଜି ହେଇଗଲେଣି।
ଓ
ହଁ, ଗିରସ୍ତ ରାଜି ହେଇଗଲେଣି।
ହଁ,
ଏଇ କୋଉଠି?
ହେଟି ରାଜି ଯେ ତମକୁ ନୁହଁ,
ଆଉ କାହାକୁ?
ତୋ ବୋଉକୁ,
ହେ, ପୁଣି ମୋ ବୋଉକୁ? ଆରେ ୟାର କଣ ନାହିଁ ନା କଣ ଅଛି? ଆରେ ବାରିପଡା ଯୋଗଣଖିଆ ଅଧା ବୟସିଆଟା କଣ କହିଲୁ? ମୋ ବୋଉକୁ, ମୋ ବୋଉକୁ, ହରେ ବାରିପଡା, ମୋ ବୋଉକୁ।
ତୋ ବୋଉକୁ।
ଏବେ ବର୍ତ୍ତମାନ ଦେଖେ ମୋ ବୋଉ ସହିତ ତୋର କେମିତି କନେକ୍ସନଟା କରୁଛି।
ହଁ, କାଇଁ?
ନନା ନନା,
ବାଡ଼ିଖିଆଟା ଆଉ କାହିଁ ଅନେଇଛୁ?
ହଁ,
ଆ ବାଡ଼ିଖିଆ, ତତେ ଏଥିରେ ମୁଁ ଟିକେ ଝାଡ଼ି ଦିଏ। କାହିଁ କହିଲୁ, ତୋର ଦୁର୍ବଳରୁ ପିଏଲି ହେଲୁଣୁ, ଆଉ ଅଳ୍ପ ଦିନରେ ଗାତକୁ ଯିବୁ, ସେଇଥିପାଇଁ ମୁଁ ନୂଆ ଘଇତା କରିବି ବୋଲି ତତେ ମୁଁ ଗାତକୁ ପଠେଇ ବୋଲି ବଇଛି।
ତୁ କହୁଥିଲ ମୋର ମୋବାଇଲ ଦରକାର।
ବାଡ଼ି ଖିଆ।
ବୁଝିଲ ରନ୍ଧ୍ରକଳା, ତାକୁ ଆଉ ବାଡ଼ନି, ସେ ବୁଢାଟା ମରିଯିବ। ଆସ, ତମ ଗାଲକୁ ମୋ ଓଠ ଲଗେଇ ଟିକେ ଚୁଚୁମା ଚୁଚୁମି ହେବା।
ହଁ ହଁ, ଚୁଚୁମିବ ଚୁଚୁମିବ, ମୁଁ କଣ ମନା କଲି? ହେଇଠି ଯାହା ତ ଚୁଚୁମିବା କଥା ହେଇଠି ଚୁଚୁମି ସାଇଲଣି, ଆଉ ଯାହା ବାକି ତକ ଅଛି ତମ କ୍ୱାର୍ଟରକୁ ଗଲେ ଚୁଚୁମା ଚୁଚୁମି ହବା ହେଲା। କ୍ୱାର୍ଟର ଅଛି ନା?
ଅଛି, ମୋର କ୍ୱାର୍ଟର ଅଛି, ଚାଲ ତମେ ମୋ କ୍ୱାର୍ଟରକୁ ନେଇ।
କେତେ ଫ୍ଲୋର? ଆଚ୍ଛା, କେତେ ଫ୍ଲୋର? କେତେ ଫ୍ଲୋର?
10 ଫ୍ଲୋର ଅଛି।
10 ଫ୍ଲୋର। ଇଏ ଦେଖ, ମୁଁ କଣ କହୁଥିଲି କି ସାର୍,
ତମ ଗାଁରେ ଯେତେ ବି ଅଛି ସେତେ ଆଣିଲେ ବି ଜାଗା ହବ।
ହଁ ହଁ, ବଢିଆ ହେଲା। ଏଇଠି ମୁଁ ତ ଯାଉଛି, ଆଉ ଯଦି କିଏ ଯିବାର ଥିବ ମୋ ପଛରେ ପଳେଇ ଆସିବ। ଏଇଠି ଯିବ କିଏ? ଆଉ ଆସ, ମୁଁ ଅଟୋ ନେଇଛି, ଆସ ଆସ, ପଳେଇ ଆସ।
ତମ ଗାଁର ସମସ୍ତିଙ୍କୁ ନେଇଯିବ, ସେ ଭିତରେ ପୁରେଇ ଦବା।
ଏ ଆରେ ବାଇକଟା ଘରେ ପଖାଳ ତ ଶୁଖୁଆ ଅଛି, ଖାଇକି ଆଡଜଷ୍ଟ କରିନେବ। ଚାଲ ପଳେଇ ଯିବା।
ଚାଲ।
କଣ ବାଟ ଜଗିଲୁଣୁ? ଆଉ ଦି ପାହାରେ ବାକି ରହିଗଲା କି? ଆଉ ଦି ପାହାରେ ଆ କୋଉଠି?
ହେଟି ଯା, ମୁଁ ମନା କଲି ହେଲା।
ହଁ ଯିବି।
ହେଟି ରହିଯା କାଇଁ ଛାଡ଼ି ଯିବୁ ରେ ଶଳା, ରହିଯା ମୋ ରଞ୍ଜ କଳା, କାଇଁ ଛାଡ଼ି ଯିବୁ ଏଇ ଶଳା ଲାଠି ଲଗେଇଲା ମତେ ମାଟି, ଏଇ ଶଳା ଲାଠି ଲଗେଇଲା ମତେ ମାଟି, ଯିବି ମୁଇଁ ଆରେ ଯିବି ମୁଇଁ ଗଲି ସବୁରେ।
ହଁ, ଥାଉ ଥାଉ ଥାଉ, ମୁଁ ଜାଣିଲି ତମ ତାଳୁଟା କେଡ ବଡ ବଡ ହେ, ତାଳୁଟା ପରେ ଏମିତି ବାଜିଲା ଉପରକୁ ଆଇଛ। ହଇଏ କୁଆଡୁ କୁଆଡୁ ଆଉଛ, ପାଟୁ ପାଟୁ ହେଇଯାଉଛ, ବଢିଆ ବଢିଆ କହୁଛ। ଏଇଠି ଏଇ ଘରେ ବଇଥା, ସକାଳେ ପଖାଳ ଭାତକୁ ଶୁଖୁଆ ପୋଡ଼ା ଲଗେଇ ଖାଉଥା। ଏଇ ଟିକେ ଆମେ ଯିବା କିଏ ସେମାନେ ବ୍ରହ୍ମପୁର ଆଡେ ବୁଲି ଆସିବା। ଆସ ଏ, ଆଉ କିଅଣ ଦେଖୁଛ ଏ ଶାଢୀ? ଇଆଡ଼େ ଆସ ଏ।
ଚାଲୁନ ଚାଲ।
ଆଇଛ ତ ସେ ଗିନାଟାକୁ ଧରିକି ଆଇତା, ବରା ଘୁଗୁନି ଖାଇକି ଯିବା ବାଟରେ।
ବୋଲ ନାରୀ ଲୋ ତୁ ସ୍ୱାସ୍ଥ୍ୟ ପାଇଁ ଭାରି ଖରାପ, ନାରୀ ଲୋ ତୁ ସ୍ୱାସ୍ଥ୍ୟ ପାଇଁ ଭାରି ଖରାପ। ତୋଠାରୁ ଆହୁରି ଭଲ, ତୋଠାରୁ ଆହୁରି ଭଲ କୀଟନାଶକ, ନାରୀ ଲୋ ତୁ ସ୍ୱାସ୍ଥ୍ୟ ପାଇଁ ଭାରି ଖରାପ, ନାରୀ ଲୋ ତୁ ସ୍ୱାସ୍ଥ୍ୟ ପାଇଁ ଭାରି ଖରାପ।
ରାଧା ମୋ ମନର ମାନସୀ ଆଉ ହୃଦୟର ସ୍ପନ୍ଦନ ଲହରୀ, ଆଉ ତା ଆଖିର ଦୁଇ ଦୁଇଟା ଚାହାଣୀ ମୋତେ ପାଗଳ କରିଦେଇଛି। I am Mahesh Mangata. ଆଉ ମହେଶ ମାଙ୍ଗତା ଯାହା ଆଖିରେ ନଜର ଦିଏ, ଅଠା କାଠିରୁ ଖସିବାଟା ବହୁତ କଷ୍ଟ। ଆଉ ଏଇ ମୋହନର ବଂଶୀ ସ୍ୱରକୁ ଏ ମୋବାଇଲରେ ମୁଁ ଫିଟିଂ କରିଦେଇଛି। ଆଉ ତାପରେ ରାଧାକୁ ମୁଁ
ମୋହନ, ତମେ କୋଉଠି? ମୋହନ, ତମେ କୋଉଠି? ତମ ବଂଶୀ ସ୍ୱର ଶୁଣି ମୁଁ ଜମା ରହିପାରିଲିନି। ସତରେ ମୋହନ, ତମେ ଜାଣିଛ ନା, କାହ୍ନା ଯେତେବେଳେ ବଂଶୀ ବଜାଉଥିଲେ ସେତେବେଳେ ବିରହିଣୀ ରାଧା ସେ ତାଙ୍କ ବଂଶୀ ସ୍ୱର ଶୁଣି ଯମୁନା କୂଳକୁ ଧାଇଁ ଯାଉଥିଲେ। ଆଜି ଠିକ ସେମିତି ତମ ବଂଶୀ ସ୍ୱର ଶୁଣି ମୁଁ ତମ ପାଖକୁ ଧାଇଁ ଆସିଛି। ଆରେ, କୁଆଡେ ଗଲ ତମେ? ବଜାଅ ନା, ଆଉ ଥରେ ତମର ସେ ବଂଶୀଟାକୁ ବଜାଅ ନା। ମୋହନ, ଆରେ ତମେ କୁଆଡେ ଗଲ?
କାହିଁକି? ମୁଁ ତମକୁ ମୋ ଜୀବନଠାରୁ ଅଧିକ ଭଲ ପାଉଥିଲି। ଦେବତା ଭାବି ମୋ ମନ ମନ୍ଦିରରେ ତମକୁ ପୂଜା କରୁଥିଲି। ହେଲେ ତମେ ମୋ ଜୀବନକୁ ନେଇ ଏମିତି ଖେଳ ଖେଳିବ, ଏ କଥା ମୁଁ କେବେ ବି ଜାଣିନଥିଲି। ତମର ଏ ଭୁଲ ପାଇଁ ମୁଁ ସାରା ଜୀବନ ତମ ନିଆଁରେ ଜଳିବି, କାନ୍ଦି କାନ୍ଦି ମରିବି ମୁଁ। ଆଉ କହିବି, ଭୁଲ ତୋର ଭୋଗୁଛି ମୁଁ।
ଗଦିଗନ ଗଦିଗନ ଥା। ଇଲୋ ଇଲୋ ହେଇବା। ଆଲୋ ଏ, ଆଲୋ, ମୁଁ ସେ ଲଟା ତଳେ ଲୁଚି ଲୁଚି ସବୁ ଦେଖିଛି ବା। ସେ ବାଡ଼ି ପୋଷା ମୋହନଟା ତୋ ସାଥିରେ ଯାହା ଯାହା କଲା ନା, ମୁଁ ସବୁ ଦେଖିଛି। ଆଲୋ ଏ, ସେ କଥା ମନେ ପଡ଼ିଲା ବେଳକୁ ନା ମୋ ଦେହ ଛାତି ଭିତରଟା କଣ ଖାଲି ହେଇଯାଉଛି ଲୋ।
ଆପଣ କିଏ?
ଗୁରୁଜୀ, ନଟରାଜ ନୃତ୍ୟଶାଳାର ଓଡ଼ିଶୀ ମାଷ୍ଟର। ଗଦିଗନ ଗଦିଗନ ଧା। ଆଲୋ ଏ ଛନିକି, କେତେ ଥର ଏ ଛାତିରେ ମୁଁ ସାହସ ବାନ୍ଧିଛି ତତେ ବଞ୍ଚେଇବା ପାଇଁ, ହେଲେ ସେ ଶଳା ଯୋଗିନୀ ଖିଆ ମୋହନଟା ତୋ ସାଥିରେ ଯେମିତି ହଉଥିଲା ନା, ଆରେ ସେ କଥାଟା ଦେଖିଲା ବେଳକୁ ମୁଁ ତତେ ବଞ୍ଚେଇବି କଣ, ମୋର ତ ପିଳେଇ ପାଣି ହେଇଯାଉଥିଲା ଲୋ। ଆଲୋ ଏ, ସେଇଟା ଗୋଟେ ମଣିଷ ନୁହଁ ଲୋ, ସେଇଟା ହଉଛି ଗୋଟେ ଜାନୁଆର। ଆଲୋ ଏ, ଏମିତି ଟୋକିମାନଙ୍କୁ ଫସେଇ ତା ପ୍ରେମ ଜାଲରେ ଫସେଇ ଅୟସ କରିବ। ତାର ମନ ବୁଝିଗଲା ପରେ ଏ କୋଠିରେ ନେଇ ତତେ ବିକ୍ରି କରିଦେବ ଲୋ, ବିକ୍ରି। ଆଲୋ ଏ ଛନିକି, ତୁ ଏଥର ମନେ ରଖିଥା, ଆଲୋ ତୁ ହେଲୁ ତାର ଟାର୍ଗେଟ ବା।
ତାମାନେ ମୋହନ ଜଣେ ଦେହ ବେପାରୀ?
ଇଲୋ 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 ହେଇବା। ଆଲୋ ଏ, କଥାରେ ନାହିଁ, ନଈରେ କୋଚିଆ ଗାତ, ନଈରେ କୋଚିଆ ଗାତ, କୋଚିଆ ବୋଲି ମୁଁ ଧରି ପକେଇଲି ଟୋକି ସମୁଦୁଣୀ ହାତ ମଲି ଢ। ଏବେକାର ନୁହେଁ ଲୋ, ସିଏ ବହୁତ ପୁରୁଣା ବେପାରୀ। ଏଣିକି ତୁ ହଉଛୁ ତାର ଟାର୍ଗେଟ। ଆଲୋ ଏ, ତତେ କୌଣସି କୋଉଦିନ ଏ କୋଠିରେ ବିକ୍ରି କରିନଦେବ ସେ କଥା କିଏ କହିବ ବା? ଆଲୋ ଏ, ମୋ କଥା ଟିକେ ମନ ଦେଇକିରି ଶୁଣୁ। ଆଉ ଯଦି ପାରୁଛୁ ତା ନାଁରେ ଯାଇକିରି ଏ ଥାନାରେ ସବୁ କଥା କହିଦେଲ ଛନିକି।
କେସ୍ କରିବି, ଏଫଆଇଆର ଦେବି ମୁଁ।
ଇଲୋ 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 ମା, ଆଲୋ ଥାନାରେ କହିବୁନୁ ଆଉ ଏଠି କଣ ଥାଇ ଥାଇ ହେଇ ନାଚିବୁ ନା? ଇଲୋ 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 ମା, ଆରେ ମୋର ଯାଏ ନା କେତେ, ତୁ ଯଦି ଥାନାରେ ନ କହିବୁ ନହେଲେ ନାଇଁ। ଏ ନୃଶଂସଟା ଭୟରେ ସମସ୍ତେ ଥାନାକୁ ଯିବାକୁ ଡରୁଛନ୍ତି। ତୁ ଯଦି ନ ଗଲୁ ନାହିଁ ତାହେଲେ ନାପ ନବୁଲୋ।
ନାଇଁ, ମୁଁ ଥାନାକୁ ଯିବି। ମୁଁ ସବୁ ସତ କଥା ପୋଲିସ ଆଗରେ ଖୋଲି କହିଦେବି। ମୋହନର ଅସଲ ମୁଖଟା ମୁଁ ଥାନାରେ ଖୋଲିଦେବି, କହିଦେବି ମୁଁ।
ଧନ ମୋର କିଏ ଲୋ? ଆଲୋ ଏ, ଆଲୋ ଆ। ଆଲୋ ମୋ ହାତ ଧରିକି ଆ। ସବୁ କଥା ଯାଇ ଥାନାରେ କହିଦେବୁ। ଇଲୋ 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 ମା ଲୋ, ମୋ ପିଲାକୁ କେଶରୀ କିଏ କରିଛି ବା? ଏ ଛନିକି, ଆଲୋ ଏ, ତୁ ଚାଲିକି ଯାଇପାରିବୁ ନା ଏ ଅଟୋ ଡାକିବି ବା?
ମୁଁ ଚାଲିକି ଯାଇପାରିବି, ଯିବି ମୁଁ।
ଏଇ ଅନାନି, ତାହେଲେ ଶୁଣୁ, ମୋ ସାଥିରେ ଆ, ମୁଁ ତତେ ନେଇ ଥାନାରେ ଛାଡ଼ିଦେବି। ଆଲୋ ଆସୁନୁ, ଆଲୋ ଆସ ବା।
ମୋହନ, ମହେଶ, ପ୍ରୀତି, ସମୟ ଯେତିକି ବଢି ବଢି ଚାଲିଛି, ଏ ବଦମାସ ନା ମତେ ଧୋକା ଦେଇଦବନି ତ?
ଡାଡି, ଆପଣ ଯେମିତି ଅଜବ ପ୍ରକାର ମଣିଷ, ଆପଣଙ୍କ ଜିଦ୍ ବି ସେମିତି ଅଦ୍ଭୁତ ପ୍ରକାର। ଆପଣଙ୍କୁ କଣ କିଛି ବୁଝେଇ ହବ?
ଏ ସମୟ ତୁମେ ମତେ ଉପଦେଶ ଦେବାର ଚେଷ୍ଟା କରନା ପ୍ରୀତି। ଇମିଡିଏଟଲି ସେ ଟାଉଟର ବଦମାସ ପାଖକୁ ଫୋନ କର। ସେ ମତେ ଆଜି ଧୋକା ଦେଇଥିବ ନା, ତାକୁ ମୁଁ ଆଜି ଏଇଠି ସୁଟ୍ କରିଦେବି।
ଏଇ ତ ଆସିଲେଣି।
ସାରେ, ଶଳା ଏଇଟା ପରା ଭଲ ଯୁଗ ନୁହଁ। ହେଟି ଆପଣଙ୍କ ପାଇଁ ଗନ୍ଧମାଦନ ପର୍ବତ ଉଠେଇ ଆଣିଛି, ଆଉ ମତେ ସୁଟ୍ କରିବ ତ ଆଉ କରିବେ କଣ? ଏ ଶଳା ଯୁଗ ପରା ଖରାପ।
କହ, ସେ ଲୋକ ଗଲା କୁଆଡେ?
ଆରେ ଆପଣ ଟିକେ ଅପେକ୍ଷା କରନ୍ତୁ, ମୁଇଁ ସେ ଡାକି ଆଣୁଛି। ଆରେ ବାପା ଗୋବିନ୍ଦ, ଗୋବିନ୍ଦ ଆଇଲୁ ଆଇଲୁ ବାପା ଆଇଲୁ ଆଇଲୁ। ଏରେ ବାପା ଗୋବିନ୍ଦ, ବାପା ଆଇଲୁ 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 ବାପା ଆଇଲୁ।
ଆଚ୍ଛା, ତମ ନାଁ ତାହେଲେ ଗୋବିନ୍ଦ?
ଦେଖ, ଏହାର ପରିଣାମ ତମକୁ ମହଙ୍ଗା ପଡିବ।
ହଁ ବାବୁ।
ଏ ସମାଜ ତମକୁ ଘୃଣା କରିବେ, ପରିବାର ଲୋକ ତମ ପାଖରୁ ମୁହଁ ବୁଲେଇ ଚାଲିଯିବେ।
ବାବୁ, ଆରେ ମୁଁ ତ କେବେଠୁ ମରି ସାରିଛି ବାବୁ। ଆଉ ଏଇଠି ଯାହାକୁ ଦେଖୁଛନ୍ତି ସେଇଟା ମଣିଷ ନୁହେଁ ବାବୁ, ସେଇଟା ହଉଛି ଗୋଟେ ଅଧ ଦରା ପୋଡ଼ା ଶବ।
ଆରେ ଗୋବିନ୍ଦ, ମତେ ଯେମିତି ଲାଗୁଛି ତମକୁ ଯିଏ ଯେମିତି ବାଧ୍ୟ କରିଛି।
ମୋ ଭାଗ୍ୟ, ମୋ ଭବିଷ୍ୟତ ଆଉ ମୋ ସ୍ୱପ୍ନ, ଚାରି ଚାରିଟା ଜୀବନକୁ ଗଢ଼ିବାର ମତେ ଅନ୍ଧ କରିଦେଇଛି ବାବୁ, ଏ ମତେ ଅନ୍ଧ କରିଦେଇଛି।
ଦେଖନ୍ତୁ, ମତେ ଲାଗୁଛି ଆପଣ ବୋଧେ ଭୁଲ ରାସ୍ତାରେ ଚାଲି ଆସିଛନ୍ତି। ଆପଣ ଏଠୁ ଚାଲି ଯାଆନ୍ତୁ, ତା ନହେଲେ ସମାଜ ଘୃଣା କରିବ, ପରିବାର ଲୋକ ଆପଣଙ୍କ ମୁହଁ ବୁଲେଇ ଚାଲିଯିବେ।
ମା, ଅସୁମାରୀ ସ୍ୱପ୍ନ ମା, ମଝିଆ ଭାଇଟା ମୋର ଇଞ୍ଜିନିୟର ହବ, ଆଉ ସାନ ଭାଇଟା କଳା କୋଟ ପିନ୍ଧି କେସ୍ ଲଢିବ, ଆଉ ମୋ ଛୋଟା ପୁଅଟା ବିନା ଆଶା ଭରି ଦେଇ ବାଟ ଚାଲିବ। ତମେ କହିଲ ବା, ଏତେ ବଡ ଦାୟିତ୍ୱ ସାମାନ୍ୟ କଣ ରିକ୍ସା ବାଲାଟା ପୂର୍ଣ୍ଣ କରିପାରିବ ବା?
ତମେ କଣ ଏତେ ଗରିବ, ସାମାନ୍ୟତମ ଆବଶ୍ୟକତାକୁ ପୂରଣ ବି କରିପାରୁନ?
ହଁ ମା, ହଁ ମା।
ଥା ମା ମରୁ। ହେଟି ବୁଝିଲ ବାପା, ହରେ ସେଇଥିପାଇଁ ଏଠିକି ଡାକିଛି। ଏ ଭିତରେ ତମେ ଡିସ୍କସନ କରିବାଟା କଣ ଦରକାର? ସାରେ ଶବବାହକ ଡାକନ୍ତୁ, ତାପରେ ଯାହା ହବ ଦେଖାଯିବ।
ଶବ ଶୋଭାଯାତ୍ରାରେ ଶବ ବାହକ ମାନେ ପ୍ରସ୍ତୁତ ଅଛନ୍ତି। ତା ପୂର୍ବରୁ ମୋ କଥା ତମେ ଶୁଣି ରଖ ଗୋବିନ୍ଦ। କୋକଇରେ ଶୋଭା ହୋଇ ଶ୍ମଶାନ ଘାଟ ପର୍ଯ୍ୟନ୍ତ ଯିବ। ଏକ ବର୍ଷ ପର୍ଯ୍ୟନ୍ତ ତମେ କୁଆଡେ ହଜିଯିବ।
ବାବୁ, ତାମାନେ ଏକ ବର୍ଷ ପର୍ଯ୍ୟନ୍ତ ମୋ ରାଜାକୁ ମୁଁ ଦେଖିପାରିବିନି, ଆରେ ମୋ ଦୁଇ ଭାଇ ସହିତ ମୋର ସମ୍ପର୍କ ରହିବନି, ଆଉ ମୋ ତୁଳସୀକୁ ଛାଡ଼ି ମୁଁ ବଞ୍ଚି ପାରିବିନି ବାବୁ, ଆରେ ମୁଁ ବଞ୍ଚି ପାରିବିନି।
ତୋ ମା ମରୁ। ହଇରେ ଶଳା, 12 ଲକ୍ଷ ଟଙ୍କା ଠନ ଠନ ଗଣିକିରି କଣ ମାଗଣା ନେଇଯିବ?
ନାଇଁ ମା, ନାଇଁ ମା,
ତମେ ଏଠୁ ଫେରିଯାଅ। ନିଜ ସହିତ ନିଜ ପ୍ରତାରଣା ନ କରି ନିଜ ଲକ୍ଷ୍ୟ ପୂରଣ କରିବା ପାଇଁ ତମେ ନୂଆ ରାସ୍ତା ଦେଖ।
ନାଇଁ ମା। ଆରେ ମୁଁ ଏଠୁ ଫେରିଗଲେ ଚାରି ଚାରିଟା ଜୀବନ ନଷ୍ଟ ହେଇଯିବ। ଆଉ ମୋ ମଝିଆ ଭାଇଟା ଇଞ୍ଜିନିୟର ହେଇପାରିବନି। ଆରେ ସାନ ମଝି ସାନ ଭାଇଟା ମୋର ପରୀକ୍ଷା ଦେଇପାରିବନି।
ଶୁଣ ଗୋବିନ୍ଦ,
ଆଉ ମୋ ରାଜାଟା ସବୁଦିନ ପାଇଁ ଅତନ୍ଦ୍ରା। ଠିକ ଅଛି ମା, ଆରେ ମୋ ମନକୁ ମୁଁ ବୁଝେଇ ଦେବି, ତମେ ମତେ ଖାଲି ହାତରେ ଯିବିନି ମା।
ଗୋବିନ୍ଦ ନିଅ ଗୋବିନ୍ଦ, ଏଇ 12 ଲକ୍ଷ ଟଙ୍କାର ଚେକ୍।
ବାବୁ, ବାବୁ, ଏ 12 ଲକ୍ଷ ଟଙ୍କାର ଚେକଟା ଦେଖିଲା ବେଳକୁ ଲାଗୁଛି ଆରେ 7 ଟଙ୍କା କମେଇବାଟା ଯାହା ପାଇଁ ସାତ ସପନ। ହେଲେ ବାବୁ, ଏ 12 ଲକ୍ଷ ଟଙ୍କାର ଚେକଟା ଧରିଲା ବେଳକୁ ମୋ ହାତ କାହିଁକି ଥରି ଯାଉଛି ବାବୁ। ଆରେ ମୋ ହାତ ଥରି ଯାଉଛି। ଆରେ ମୁଁ କଣ କହୁଥିଲି କି ବାବୁ, ଏତେ ଟଙ୍କାର ଚେକଟା ପଦା ଲୋକ ହାତରେ ପଠେଇଲେ କାହିଁ ବାବୁ ମତେ ବିଶ୍ୱାସ ଲାଗୁନି ଏ ଚେକଟା ଆମ ଘରେ ପହଞ୍ଚିବ କି ନାହିଁ। ତେଣୁକରି ମୁଁ କଣ କହୁଥିଲି କି ଆମ ଘର ଲୋକକୁ ଖବର ଦିଅନ୍ତୁ ବାବୁ, ସେମାନେ ଆସି ଏ ଚେକଟା ନେଇଯାଆନ୍ତୁ।
ରାମାୟଣ କାହାଣୀ
ମା ମରୁ। ହେଟି ଶଳା, ଆଉ ସେ କାମ କଣ ମୁଁ ବାକି ରଖିଛି? ବୁଝିଲୁ ବାପା, ସବୁ କାମ ମୁଁ ଫାଇନାଲ କରିଦେଇଛି। ହେଟି ତୁ ଏଥର କୋକେଇରେ ଶୋଇପଡେ, ଶବ ବାହକ ମାନେ ପରା ଆସିଲେଣି। ଗୋବିନ୍ଦ, ଆ ବାପା, ତୁ ଶୋଇପଡେ, ହେଟି ପରା ଶବ ବାହକ ମାନେ ଆସିଲେଣି।
ଦେଖନ୍ତୁ, ମୁଁ ରାମାୟଣ କାହାଣୀ ଶୁଣିଥିଲି, ହେଲେ ରାମାୟଣ କାହାଣୀ ଠାରୁ ତମ କାହାଣୀ ଢେର ଉର୍ଦ୍ଧ୍ୱରେ। ରାମଙ୍କ ଚରିତ୍ର ଠାରୁ ତମ ଚରିତ୍ର ଢେର ଉର୍ଦ୍ଧ୍ୱରେ।
ନାଇଁ ମା,
ଦୀର୍ଘ ଭାଇମାନଙ୍କୁ ମୋ ସ୍ୱପ୍ନକୁ ସାକାର କରିବା ପାଇଁ ରାମାୟଣର ରାମ ନେବେ ଆଜି ଅଗ୍ନି ପରୀକ୍ଷା।
ନାଇଁ ମା, ଅଗ୍ନି ପରୀକ୍ଷା ନୁହେଁ ମା, ଇଏ ପରା ମୋ ଭାଗ୍ୟ। ଆଉ ଭୁଲ କରିଛି, ଭୁଲ କରିଛି କିଏ ଆଉ ଭୋଗୁଛି ମୁଁ।
ସିଏ ଗୋଟେ ଝିଅ। ସେ ଲୋକ ଜଣକ 12 ଲକ୍ଷ ଟଙ୍କାରେ ମୋ ଆର୍ଥିକ କଣ୍ଡିସନ ରାଜି ଥାଉ ଥାଉ ସେ ଶ୍ମଶାନକୁ ଯାଉଛି।
ସେ ଲୋକଟା କିଏ?
ଗୋବିନ୍ଦ ରିକ୍ସାବାଲା।
ଗୋବିନ୍ଦ ରିକ୍ସାବାଲା?
ହଁ।
ଓ ମାଇ ଗଡ୍!
ପ୍ରଭୁ, ତମେ କଣ ସେ ଲୋକକୁ ଜାଣିଛ?
ନାଇଁ, ଜାଣିନି। ମାନେ ଏସବୁ କାହାଣୀ ଶୁଣିଲା ବେଳକୁ ମତେ କାହିଁ କେମିତି ଲାଗୁଛି।
ନାଇଁ ଦେଖ, ତମେ ଜମା ସେଠିକି ଯାଅନି। ତମେ ଏତେ ବଡ ଘର ପୁଅ, ତମେ ସେଠିକି ଗଲେ ତମ ଭାଇ ରାଗିବେ, ତମ ଭାଉଜ ତମକୁ ଗାଧେଇବାକୁ କହିବେ। ମୁଁ କହୁଛି ଭଲ ଭଲ ହବ, ତମେ ସେଠିକି ଯାଅନି।
ଆରେ ବାବା, ଯିବିନି କେମିତି? ଏସବୁ କାହାଣୀ ଶୁଣିଲା ବେଳକୁ ସେ ଲୋକଟାକୁ ମତେ ଦେଖିବାକୁ ଭାରି ଇଚ୍ଛା ହଉଛି।
ତମେ ବୁଝୁନ କାହିଁକି? ତମେ ସେଠିକି ଗଲେ ମଢ ଛୁଆଁ ହବ।
ମର ଛୁଆ ହେବି, ମୁର୍ଦାର ତ ପାଲଟି ଯିବିନି।
ମୁଁ ବୁଝିପାରୁନି, ସେ ଲୋକଟା ପ୍ରତି ତମ ମନରେ ଏତେ ଘୃଣା ଆସୁଛି କାହିଁକି?
ଆରେ ଘୃଣା କରିବିନି କେମିତି? ଯେ ଘୃଣାର ପାତ୍ର ତାକୁ ଘୃଣା କରିବା ଉଚିତ।
ତମେ ତାକୁ ଘୃଣା ନ କରି ବରଂ ତମେ ତାକୁ ସାଲୁଟ କର। ସିଏ ହଉଛନ୍ତି ଜଣେ ନିସ୍ୱାର୍ଥପର ମଣିଷ, ଯିଏ ଭାଇମାନଙ୍କୁ ମଣିଷ କରିବା ପାଇଁ ନିଜ ଜୀବନକୁ ବାଜି ଲଗେଇ ବଞ୍ଚି ଥାଉ ଥାଉ ସିଏ ଶବ ହବା ପାଇଁ ବି ପଛଉନି।
କିଏ କହିଲା ସେ ନିଜ ଭାଇମାନଙ୍କ ପାଇଁ ସବୁ ପାଲଟି ଗଲା? ଟଙ୍କା ଆଶାରେ ସେ ଏସବୁ ନୀଚ କର୍ମ କଲା। ମୁଁ ତାକୁ ନିଶ୍ଚୟ ଜବାବ ମାଗିବି। ହଁ, ମୁଁ ତାକୁ ଜବାବ ମାଗିବି।
ପ୍ରଭୁ ଶୁଣ, ପ୍ରଭୁ ଶୁଣ। ମୁଁ ବୁଝିପାରୁନି ଏ ଘଟଣା ପଛରେ କଣ ସବୁ କାରଣ ଲୁଚି ରହିଛି। ନା, ଏସବୁ ମୋ ମୁଣ୍ଡରେ କିଛି ପଶୁନି। ନା, ଯେମିତି ହେଲେ ବି ମତେ ଏ ସତକୁ ଖୋଜି ବାହାର କରିବାକୁ ପଡିବ। ହଁ, ନିଶ୍ଚୟ ମୁଁ ଏ ସତକୁ ଖୋଜି ବାହାର କରିବି।
ମୋ ବାପାଙ୍କ ଆତ୍ମାକୁ ଶାନ୍ତି ଦେବା ପାଇଁ ମୃତ୍ୟୁ ଶଯ୍ୟା ଶବଯାତ୍ରାରେ ସେ ଇଏ କରିଛି।
ହେଟି ସାରେ, ତା ମା ମୋର, ମୁଁ ବି ଆଜି ବହୁତ ଖୁସି। ଆପଣଙ୍କ ଖୁସିରେ ମୁଁ ବି ଆଜି ବହୁତ ଖୁସି।
ଡାଡି, ଡାଡି, ସେ ଶବଟା କାହିଁ?
ଏଇ ସେ ଶବ।
ଏ ପ୍ରଭୁ, ତୁ ଆସିଛୁ?
ପ୍ରଭୁ, ତମେ କଣ ଆଙ୍କୁ ଜାଣିଛ?
ନାଇଁ ମାନେ।
ଏ ନାଇଁ ମାନେ କଣ ହଉଛୁ? ଆରେ ସତଟା କର, କହିଦଉନୁ ବାବୁକୁ।
ଆଚ୍ଛା ଗୋବିନ୍ଦ, ଇଏ ହଉଛନ୍ତି ମୋର ଭାବି ଜ୍ୱାଇଁ। ଆଙ୍କ ବଡ଼ ଭାଇ ନା ବହୁତ ବଡ଼ ଗୋଟେ ବଡ଼ ବିଜନେସମ୍ୟାନ। ଆଜିଠୁ ତମକୁ ମୋ ତରଫରୁ ଆଗୁଆ ନିମନ୍ତ୍ରଣ ରହିଲା। ଠିକ ଯେଉଁଦିନ ଏକ ବର୍ଷ ପୂରଣ ହେବ, ତମେ ପ୍ରଥମେ ମୋ ଘରକୁ ଆସିବ ଆଉ ଏ ମୋ ଝିଅ ଜ୍ୱାଇଁଙ୍କୁ ଆଶୀର୍ବାଦ କରିବ।
ବାବୁ, ଆପଣ ନିମନ୍ତ୍ରଣ ନ କରିଥିଲେ ବି ମୁଁ ଆସିଥାନ୍ତି ବାବୁ, କାହିଁକି ନା କେହି ନ ଜାଣିଲେ ବି ଏଇ ଟୋକାଟା ସହିତ ସମ୍ପର୍କ ମୋର କଣ ସିଏ ନିଜେ ଜାଣିଛି।
ହେଉ ହେଲା। ଶବ ଯାତ୍ରାରେ ଆସିଥିବା ଶବ ମୁଖରେ ମୁଖାଗ୍ନି ଦେଇ ମୁଁ ଆଜି ବହୁତ ଖୁସି। ମୋ ବାପାଙ୍କ ଆତ୍ମାକୁ ଆଜି ଶାନ୍ତି ପ୍ରଦାନ କରିପାରିଛି।
ବାବୁ, ଆପଣଙ୍କର ବାପାଙ୍କର ମୁଖାଗ୍ନି ଦେଇ ସିନା ଆପଣଙ୍କ ଆତ୍ମାକୁ ଶାନ୍ତି ପ୍ରକାଶ କରିପାରୁଛନ୍ତି, ହେଲେ ମୋ ଆତ୍ମାଟା ଅଶାନ୍ତି ରହିଯିବ ବାବୁ। ଆଉ ଶେଷ ଥର
କୁହ ଗୋବିନ୍ଦ, ମୋ ମନରେ ଥିବା ସବୁ ଅଭିଳାଷ ପୂରଣ ହେଲାନି, ତମର ଶେଷ ନିଷ୍ପତ୍ତି କଣ ମତେ କୁହ।
ହଁ ବାବୁ, ମୋର ଶେଷ ଇଚ୍ଛା ହଉଛି ଆଉ ଶେଷ ଥର ପାଇଁ ମୋ ମୁହଁରେ ମୁଖାଗ୍ନି ଦେବ ମୋର ଏଇ ପଡ଼ିଶା ଘର ପାଇଁ।
ପାରିବିନି।
ଆରେ କାହିଁକି ପାରିବୁନୁ? ଓ ବଡ ବାବୁଙ୍କ ଜୟ ହଉ, ବଡ ବାବୁଙ୍କ ସାନ ଭାଇ, ଆଉ ଏ ବଳି ମୁଣ୍ଡିଆ ପାଖରେ ମୁଖାଗ୍ନି ଦେଲେ ତୋ ବିବେକକୁ ଟିକେ ଆଞ୍ଚ ଆସୁଛି, ଆରେ ତୋତେ ଘୃଣା ଲାଗୁଛି କି?
ଏମିତି ପୁଣ୍ୟ କାମ ଭାଗ୍ୟରେ ଥିଲେ ମିଳେ।
ଆରେ ପ୍ରଭୁ, ଆରେ ଜୀବନରେ ମୁଁ ତତେ କିଛି ମାଗିଲି ରେ, ଆଉ ଶେଷ ଥର ପାଇଁ ମୁଁ ତତେ ହାତ ଯୋଡ଼ିଲି ରେ ବାବୁ। ଆରେ ମୋ ମୁହଁରେ ଶେଷ ଥର ପାଇଁ ତୁ ମୁଖାଗ୍ନି ଦେ, ଶେଷ ଥର ପାଇଁ।
ଛି ଛି ଛି, ଟଙ୍କା ପାଇଁ ଏମିତି ନୀଚ କର୍ମ କରିବାକୁ ତମ ବିବେକ ଟିକେ ବାଧା ଦେଲାନି? ଆଉ ମୋ ଇଜ୍ଜତ ଟିକେ ବି ମାଟିରେ ମିଶେଇ ଦେଲ।
ଆରେ ପ୍ରଭୁ, ଆରେ ଟଙ୍କା ମତେ ପାଗଳ କରିନି ରେ, ଆରେ ପାଗଳ କରିଛି ତୋ ଭବିଷ୍ୟତ ଆଉ ଦେବଟାର ସ୍ୱପ୍ନ। ଆଉ ସେଇ ମୋର ରାଜା ପୁଅଟା ବିଲା ଆଶା ବଡ଼ି ଧରି ବାଟ ଚାଲିବାର ସ୍ୱପ୍ନ।
ଥାଉ, ଆଉ ବାହାନା କରିବା ଦରକାର ନାହିଁ। ଏମିତି କର୍ମ କରି ଟଙ୍କା ଆଣିଛ ଯେ କାଲି ସକାଳେ ମୋ ସାଙ୍ଗମାନଙ୍କ ଆଗରେ ମୁହଁ ଦେଖାଇବା ପାଇଁ ଲାଜ ଲାଗିବ।
ନାଇଁ ରାଜା, ନାଇଁ।
ଏ ପଇସାରେ ମୋ ଗୋଡ଼ ଅପରେସନ କରିବା ଅପେକ୍ଷା ଜୀବନ ସାରା ପଙ୍ଗୁ ହେଇ ରହିଯିବା ଭଲ ହେବ।
ନାଇଁ ରାଜା, ଆରେ ତୁ ସେମିତି କହନା, ଆରେ ମୋ ଧନଟା ପରା, ଆରେ ତୁ ସେମିତି ଜମାରୁ କୁହନା।